ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଉ ଏବେକା ଟାଇମ୍ ବାଜିଛେ 1, ରାତିରେ 1 ବାଜିଛେ। ଆଉ ଏବେକା ରାତିରେ ମାନେ ମୁଇଁ ମତେ ଟିକେ ଭଲ୍ ନି ଲାଗଲା, ହେଥିଲାଗି ମୁଇଁ ଭିଡ଼ିଓଟା ମାନେ ବନଉଛେଁ। କାଏଁଥିର୍ ଲାଗି ଭିଡ଼ିଓଟା ବନଉଛେଁ ଯେ ଆପଣମାନେ ଆଗକେ ଭିଡ଼ିଓଟା ଦେଖୁନ୍, ଜାନବେ। କାଏଁ କି ଦେଖୁନ୍, ଆପଣମାନେ ସମସ୍ତେ ଜାନିଛନ୍, ମାନେ ଯେନ୍ ଇ ଟ୍ରେନ୍ ଆକ୍ସିଡେଣ୍ଟଟା ହେଇଛେ, ମାନେ ଯେନ୍ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟଟା, ଯେନ୍ ଟ୍ରେନ୍ଟା ଯେନ୍ ଆକ୍ସିଡେଣ୍ଟ ହେଇଛେ ବାଲେଶ୍ୱର ନ, ସେଥିରେ କେତେ ଜଣ ପୁରାପୁରି ମରି ଯାଇଛନ୍। ପୁରାପୁରି କେତେ ଲୋକର ମାନେ ନିଜର ପରିବାର ସମସ୍ତଙ୍କୁ ପୁରା ମାନେ କେତେ ଜଣ ଇଞ୍ଜୁର ବି ବହୁତ ଜଣ ହେଇଛନ୍ ପୁରାପୁରି, ଆଉ କେତେ ଲୋକ ମରି ଯାଇଛନ୍। ଆଉ ହେନ୍ତି ମାନେ ଏବେ ତକ୍ ଯାହା ଖବର ଆସୁଛି ନ୍ୟୁଜ୍ରେ କି 300-400 ଜଣ ଏନ୍ତା ମରିଛନ୍। ବାକି ମାନେ ଏଇଟା ସରକାରୀ ହିସାବରେ, ବାକି 1000 ଜଣ ପାଖାପାଖି ଏନ୍ତା ମରିଥିବେ, 1000ରୁ ଅଧିକା। ମାନେ ଯେତେ ତକ୍ ଯେତେ ମାନେ ଟାଇମ୍ ବଢ଼ି ବଢ଼ି ଯାଉଛି, ସେନ୍ତା ହିସାବରେ ଲାଶ ମାନେ ବି ମାନେ ବାହାରୁଛେ। ତ ନ୍ୟୁଜ୍ ଶୁନଲାକେ ବିଲକୁଲ ଟିକେ ବି ଭଲ୍ ନି ଲାଗବାର୍ ପୁରା। ମତେ ତ ଝୁମରା ହିଁ ନାଇଁ ଲାଗବାର୍ ହେନ୍ତି ଦେଖିଲା ବେଲୁ, ସେଟା ଲାଗୁଛେ ପୁରାପୁରି। ତ ମୁଇଁ ଭଗବାନକେ ପ୍ରାର୍ଥନା କରୁଛେଁ, ଜଗନ୍ନାଥ ଭଗବାନଙ୍କୁ, ମା ସମଲେଇଙ୍କୁ, ତାକର ପରିବାର ମାନଙ୍କୁ ମାନେ ଭଗବାନ ସାହା ହଉନ୍ ଆଉ ଇ ମାନେ ଦୁଃଖର ଟାଇମରେ ସେମାନଙ୍କୁ ମାନେ ହିମ୍ମତ ଦଉନ୍ କି ମାନେ ସେମାନେ ମାନେ ଏଇ ଦୁଃଖ ଟାଇମରେ ମାନେ ଦୁଃଖ ଟାଇମଟା ମାନେ ତାକର କଟି ଯାଉ। ମାନେ ମୁଇଁ ଖାଲି ଇ ନ୍ୟୁଜ୍ଟା ଶୁନଲା ବେଲୁ ଭାବୁଛେ କି ମାନେ ହେ ଭଗବାନ, ଇ ମାନେ ଟ୍ରେନ୍ ନ କେହି ଛୋଟ ଛୁଆ ନି ଥାଉ, ମାନେ ଏନ୍ତା ଛୋଟ ଛୁଆର କାହାର ଏନ୍ତା ଜୀବନ ନେଇ ଯାଇଥାଉ। ମାନେ ମତେ ସେଟା ଲାଗୁଛେ। ତ ଇଟା ଇ ଯେନ୍ ଆକ୍ସିଡେଣ୍ଟଟା ହେଲା ଶୁକ୍ରବାର ଦିନ, ଏଥିରେ କାହାର ଭୁଲ ଅଛି ଯେ କେଜାନି। ଟ୍ରେନ୍ର ମାନେ ସିଗ୍ନାଲିଂ କିଛି ପ୍ରୋବ୍ଲେମ ହେଲା କି ମାନେ କିଛି ଲୋକୋ ପାଇଲଟର କିଛି ଭୁଲ ହେଲା କି କାହାର ଭୁଲ, ସେଟା ତ ଭଗବାନ ହିଁ ଜାନବେ। ଆଉ ତାହାର ବି ତଦନ୍ତ ହେବା, ଆଗକେ ଜଣା ପଡ଼ବା। ବାକି ଯେନ୍ ଯାହା ବି ହେଲା, ମାନେ ଏଇଟା ଗୋଟେ ତାର ମାନେ ଇଣ୍ଡିଆନ ରେଲୱେର ଲାଗି ଗୋଟେ ଆମେ ମାନେ ସେ କଲା ଦିନ କହିପାରମା, Black Day for Indian Railway। ଆଉ ଟିକେ ବି ଭଲ୍ ନି ଲାଗବାର୍। ମାନେ କେତେ ଲୋକର କାହାର ମା ବାପା, କାହାର ଛୁଆ, ମାନେ କାହାର ଭାଇ, କେତେ ମାନେ କେତେ ଲୋକର କେତେ ପରିବାରର ମାନେ ଜୀବନ ଗଲାନ, ଆଉ କେତେ ଲୋକ ମାନେ ଖଣିଆ ଖାବରା ବି ହେଇଛନ୍ ପୁରାପୁରି। ତ ଯେନ୍ ମାନେ ଖଣିଆ ଖାବରା ହେଇଛନ୍, ଭଗବାନ ତାହାକୁ ଭଲ୍ କରିଦଉନ୍ ଆଉ ବେଶୀ ଲୋକ ନି ମରିଥାଉନ୍। ଆଉ ମାନେ ଆଉ କାଣା କହେମି, ମାନେ ମୁଇଁ ମାନେ ନ୍ୟୁଜ୍ ଶୁନଲା ବେଲୁ ଖାଲି ମାନେ ଯେନ୍ ବି ନ୍ୟୁଜ୍ ଦେଖିଲେ ଖାଲି ସେ ଗୁଟେ ନ୍ୟୁଜ୍ ଏକା ଆସୁଛେ, ବେଲେ ଟ୍ରେନ୍ ଆକ୍ସିଡେଣ୍ଟର ଏକା। ତ ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ପୁରାପୁରି। ମୋର୍ ଦିଅର ଯେନ୍ଟା ଯେ ହେବେ, ସେମାନେ କଟକରେ ରହୁଛନ୍, ତ ସେ ବି ଯାଇଛନ୍, ଏଇଟା CISFରେ ଅଛନ୍ ସେ, ତ ତାହାକୁ ବି ଡ୍ୟୁଟି ପଡ଼ିଛେ ହେନକେ ମାନେ ବାଲେଶ୍ୱର, ତ ସେ ବି ଯାଇଛନ୍। ତ ସେ ବି ସେନ ମାନେ ଡ୍ୟୁଟି କରୁଛନ୍। ତ ମୁଇଁ ଭାବୁଛେ ତାହାକୁ କେନ୍ତା ଲାଗୁଥିବା, ମାନେ ସେ ଜାଗାରେ ମାନେ ନିଜେ ତାର ମାନେ ଫିଲ୍ଡରେ ଉତରିକିରି ମାନେ ଡ୍ୟୁଟି କରୁଥିବେ, ସେମାନଙ୍କୁ ମାନଙ୍କୁ ଇଏ କରୁଥିବେ। ତ ବହୁତ ହି ମାନେ କଷ୍ଟ ଏଇଟା। ତ ଭାବଲି ମନ ଟିକେ ଭଲ୍ ନି ଲାଗଲା, ତ ଭାବଲି ଭିଡ଼ିଓ କରସି, ଆପଣମାନଙ୍କୁ ବତାସି, ମାନେ ଟିକେ କହିଲେ ଭଲ ଲାଗ୍ବା ବୋଲିକିରି ଭାବଲି ଆଉ ମୁଇଁ ଏଇଟା ସେୟାର କରୁଛେଁ। ଆଉ ଆଜିକା ତ ମାନେ ମୋକ୍ସିତର ବାପା ନାଇଟ୍ ଡ୍ୟୁଟି ଯାଇଛନ୍ ଆଉ ବାବୁ ଶୁଇଲା ନ, ସେ ଲେଟ୍କେ ଶୁଇଛି, 11:30କେ ଶୁଇଲା। ତ ମତେ ଇ ନ୍ୟୁଜ୍ ଫ୍ୟୁଜ୍ ଦେଖିକିରି ବିଲକୁଲ ବି ଝୁମରା ନି ଲାଗୁଥାଇ। ତ ମୁଇଁ ଭାବଲି କି ମାନେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି, ତ ସେୟାର କଲେ ଟିକେ ମନ ହାଲକା ଲାଗ୍ବା ଭାବଲି। ଆଉ ମାନେ କାଣା ମାନେ ସେ ଜିନିଷ ଏକା ମାନେ ନ୍ୟୁଜ୍ରେ ଆସୁଛି, ସେ ଟ୍ରେନ୍ ସେ ସବୁ ଜିନିଷ ଦେଖିଲା ବେଲକେ ପୁରାପୁରି ମାନେ ଗୋଟେ କେନ୍ତା ଲାଗୁଛେ ମାନେ ଗୋଟେ। ତ ମୁଇଁ ଏତ୍କି ହିଁ କହେମି, ଭଗବାନ ସେମାନଙ୍କୁ ମାନଙ୍କୁ ତାକର ପରିବାରକେ ମାନେ ହିମ୍ମତ ଦଉନ୍, ମାନେ ସହବାର ଶକ୍ତି ଦଉନ୍ ଆଉ ବେଶୀ ଜଣ ଆଉ ନି ମରିଥାଉନ୍। ମୁଇଁ ଖାଲି ଏଇଟା ହିଁ ମହାପ୍ରଭୁକେ ଡାକୁଛେ। ଆଉ ଏଇ ଟ୍ରେନ୍ ଆକ୍ସିଡେଣ୍ଟଟା ମାନେ ସନ୍ଧ୍ୟାରେ ହେଇଥିଲା ଶୁକ୍ରବାର ଦିନ। ତ ପାଖାପାଖି ମାନେ ସବୁ ଲୋକମାନଙ୍କୁ ବଚଉନ୍ ବଚଉନ୍ ରାତ ବି ହେଇଯାଇଥିଲା। ତ ଇଟା ଯଦି ମୁଇଁ ଭାବୁଛେ କି ମାନେ ଦିନର ବେଲି ହେଇଥିତା ବେଲେ ବୋଧେ ଆହୁରି କେତେ ଜଣ ମାନେ ବଞ୍ଚି ପାରିଥିତେ ଦିନର ବେଲି ହେଇଥିଲେ। ତ କାଁ କର୍ମା, ସନ୍ଧ୍ୟାରେ ହେଲା ଆଉ ଯେ।
ଯେତେ ଜଣ ମାନେ ଆଜି ତ ଫିର୍ ମାନେ ସବୁ କଢ଼ାକୁଢ଼ି କରୁଛନ୍ ତାହେଲେ NDRF, ODRAF team ବାଲେ ସବୁ କରୁଛନ୍ ସେମାନେ ମାନେ। ତ କାଁ କର୍ମା, ବେଶୀ ଭାବଲେ ବି କିଛି, ଭାବି କରି ବି କିଛି ଲାଭ ନିନ। କାଁ ଯେ କି ଯେନ୍ ଜିନିଷଟା ହେଇଯାଇଛେ ସେଟା ତ ଆଉ ମାନେ ଫିରିକିରି ତ ଆଉ ନି ଆସେନ, ଆକ୍ସିଡେଣ୍ଟଟା ତ ହେଇଗଲାନ ଏକା। ତ ଏନ୍ତା ଏକା ଭାବବାର ଅଛି, ଆଉ କାଁ କର୍ମା। ଆଉ ବିଲକୁଲ ବି ସତେ ଭଲ୍ ନି ଲାଗବାର୍ ମତେ ଶୁନଲା ବେଲୁ। ଆଉ ସେ ଜିନିଷ ଲାଗୁଛେ ନ ପୁରାପୁରି। ତ କେନ୍ତା ମତେ ଝୁମରା ବି ବିଲକୁଲ ବି ନି ଲାଗବାର୍। ଏଇଟା ମତେ ବେଶୀ ମାନେ ଝୁମରା ନି ଲାଗଲା ବେଲେ ଏଇଟା ମୁଇଁ ବସିଛେଁ ଉଠିକିରି ପୁରାପୁରି। ଆଉ ମହାପ୍ରଭୁ ଖାଲି ମୁଇଁ ଡାକୁଛେଁ, ଭଗବାନ ଆଉ କାହାର ଜୀବନ ନି ଯାଉ। ଆଉ ଯେ ଯାହା ସେ ମାନେ ଯାହାର ଲୋକ ମାନେ ଲୋକବାକ ବି ସବୁ ମାନେ ଏନ୍ତା ଏବେକା ଯେନ୍ ମାନେ ସିଚୁଏସନ୍ ହେଇଛେ, ତାକର ପରିବାର ମାନଙ୍କୁ ସମସ୍ତଙ୍କୁ ଭଗବାନ ତାକର ଉପରେ ସାହା ହଉନ୍ ପ୍ରଭୁ। ମୁଇଁ ଏତ୍କି ହିଁ। ଆଉ ତାକର ଯେନ୍ ଯେନ୍ ମାନେ ବି ମାନେ ଏଥିରେ ମାନେ ମରିଛନ୍, ସେମାନଙ୍କର ଆତ୍ମାକେ ମାନେ ଶାନ୍ତି ପ୍ରଦାନ କରୁନ୍ ଭଗବାନ, ତାକର ଆତ୍ମାକେ ସଦ୍ଗତି ଦଉନ୍ ଭଗବାନ, ଏତ୍କି ହିଁ ମୁଇଁ ଡାକୁଛେଁ। ତ ଲାଷ୍ଟରେ ମୁଇଁ ଏତ୍କି ହିଁ କହେମି କି ଯେନ୍ ନି କହେସନ୍ କେ କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ, ଭଗବାନ ଏକା ସବୁ କରୁଛନ୍। ତ ମାନେ ଜୀବନର କିଛି ବି ଭରସା ନିନ। ଆଉ କେତେବେଲେ ବି ଆମେ ବି ମାନେ ମୁଇଁ ବି ଏବେ ଅଛେ, ମୁଇଁ ଆର୍ ଘଡ଼େକେ ବି ନି ଥିମି, ମେ ବି କାଲି ସକାଳ କେ ବି ମୁଇଁ ଆଉ ନି ଥିମି ନ। ହେନ୍ତା ତ ଜୀବନର କିଛି ବି ଗ୍ୟାରେଣ୍ଟି ନିନ, କିଛି ବି ଭରସା ନିନ। ତ ଯେତେ ଦିନ ବି ଆମେ ବଞ୍ଚିଛୁ ଇ ଦୁନିଆରେ, ମାନେ ଭଲସେ ଲୋକଙ୍କର ସାଙ୍ଗେ ମିଶିକିରି ଭଲ ବ୍ୟବହାରରେ ମାନେ ରହବାର୍ କଥା। ହିଂସା, ଅହଙ୍କାର, ରାଗ, ଅଭିମାନ କେତେ ଦିନ କହୁନ୍ ତ, କାହାର ଲାଗି କେତେ ଦିନ ଏ? ତ ମାନେ ମିଶି ଗୁଲିକିରି ସମସ୍ତଙ୍କର ସାଙ୍ଗେ ରହବାର୍ କଥା। ଆଉ ମାନେ ଅନ୍ୟର ମାନେ ଦେଖୁନ୍, କାଁ ହେଲା ଯେ କାହାର ଖରାପ ମାନେ ଚିନ୍ତା କରବେ, କାଁ ହେଲା ଯେ କୁହନ୍ ତ? ମାନେ ଆମେ ଲୋକର ମାନେ ଅଲଗା ଲୋକର ଖରାପ ଚିନ୍ତା କର୍ମା, ଖରାପ ଭାବମା। ଆମେ ସବୁବେଲେ ଅନ୍ୟ ଲୋକର ମାନେ ତାର୍ ମାନେ କେନ୍ତା କରି ଭଲ୍ ଚାହେମା। ମାନେ ସେ ଯେନ୍ ନି କହେସନ୍ କେ, କଥାରେ ଯେନ୍ କହେସନ୍, କାଣା କି ହେଟାନ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେନ୍ କଥାରେ ଅଛେ, ତ ହେନ୍ତା କଥା ଏ। ତ ଯେ ମାନେ ଅନ୍ୟ ଲୋକର ଖରାପ ଚାହେବା, ଖରାପ ଚିନ୍ତା କରବା, ତାକେ ହିଁ ଭଗବାନ ଦିନେ ଖରାପ ଇଏରେ କରବେ। ତ ଅନ୍ୟ ଲୋକର ଆମେ କାଁ ହେଲା ଯେ ଖରାପ ଭାବିଯିମା, କାଁ ହେଲା ଯେ ଖରାପ କରିଯିମା, କାଁ ହେଲା ଯେ ଖରାପ ଚିନ୍ତା କରିଯିମା? ତ ଆମେ ସବୁବେଲେ ଅନ୍ୟ ଲୋକର ମାନେ ଭଲ୍ ଚାହେବା, ତ ମାନେ ଭବିଷ୍ୟତରେ ଦିନେ ଆମର ବି ଭଲ୍ ହେବା, ମାନେ ସେଟା ଭଗବାନ ହିଁ କରବେ। ତ ହେଥିର୍ଲାଗି ଆମେ କେବେ କାହାର ଖରାପ ଚିନ୍ତା ନି କରବାର୍ କଥା, ଆଉ ସବୁବେଲେ ଭଲ୍ ଭାବବାର୍ କଥା। ମୁଇଁ ତ ହେନ୍ତା ଏକା ଚାହେଁସି, ହେନ୍ତା ଏକା ଭାବସି। ମାନେ ସବୁବେଲେ ମାନେ ଅନ୍ୟର କେନ୍ତା କରି ଆମେ ଭଲ୍ କରିପାରମା, କିଛି ଗୁଟେ ଆମେ ଅନ୍ୟର ମାନେ ଗୁଟେ କିଛି ସାହାଯ୍ୟ କରିପାରମା, ହେନ୍ତା ସବୁବେଲେ ଆମେ ଭାବବାର୍ କଥା। ଆଉ ଇ ସଂସାରରେ ଭଗବାନ ହିଁ ତ ସବୁ କରୁଛନ୍, ସେ ଏକା ସବୁ କରୁଛନ୍। ଆଉ ସେ ଯାହା କରବେ ଭଲ୍ ହିଁ କରବେ, ଆମର୍ ମାନଙ୍କର ଭଲ୍ ହିଁ କରବେ। ଆଉ ଏଇ ବିଶ୍ୱାସଟା ମୋର୍ ଅଛେ। ସେ ଏଡ଼େ ବଡ଼ ଦୁଃଖଟେ ଦେଇଛନ୍, ତ ଇ ଦୁଃଖକେ ସହବାର୍ ଶକ୍ତି ବି ଦେବେ ସେ ପରିବାର ମାନଙ୍କୁ, ଯାହାର ବି ମାନେ ଇ ଟାଇମରେ ମାନେ ସେ ଅସୁବିଧାଟେ ହେଇଛେ। ଭାବୁଛେ ଭଗବାନ ସେ ହିଁ ମାନେ ରକ୍ଷା କରବେ।